ଏ ଜାଗାରେ ସିକ୍ୟୁରିଟିର ବିନା ପରମିସନରେ ପତ୍ର ବି ଛୁଇଁ ପାରିବନି।
ଟିକେ ଗାଡ଼ିର ସ୍ପିଡଟା ବଢ଼େଇବାକୁ ପଡ଼ିବ, ନହେଲେ ପହଞ୍ଚି ପାରିବାନି ଠିକ୍ ଟାଇମରେ।
ତମେ ଆସୁଛ ସେଠି ଦେଖ, ହାଇ କରିଦିଅ। କ'ଣ ଅଛି ଚାଲ ଦେଖିବା। Cold coffee. Hello guys, good afternoon to all. So welcome back to our new video and our channel. ତ ଆମେ ବାହାରିକି ଯାଉଛେ, ଆଜି ହେଲା ସଣ୍ଡେ। ତ ସକାଳୁ ଆମର କୌଣସି ଭିଡ଼ିଓ ହେଇପାରିନି। ତ ଯାଉଛେ କିଛି ନୂଆ ଜାଗା ଏକ୍ସପ୍ଲୋର କରିବା, କିଛି ନୂଆ ଜାଗା ଦେଖିବାକୁ ଟ୍ରାଏ କରିବା, ଯେଉଁଟାକି ଆଜି ତକ ଯାଇନେ, ଦେଖେଇନେ। ଥୁଆ ହେଇଛି ଆମ ବ୍ଲାକି। ବ୍ଲାକିରେ ଟିକେ କପଡ଼ା ମାରିଦେବା ଆଗ। କାଲିକି ଯାଇକି ଆସିକି, କାଲି ଯେଉଁ ଯାଇଥିଲି ପୁରା ସେ ଡଷ୍ଟ ହେଇକି ଅଛି ପୁରା। ତ ଗାଡ଼ିରେ ଟିକେ କପଡ଼ା ମାରିଦେବା। ଗାଡ଼ି ବାର ବାର ଧୋଇବାଟା ବି ଠିକ୍ ନୁହଁ। ଓକେ, ବହୁତ ସାମ୍ପୁ ବହୁତ ପାଣି ମାରିଲେ ବି ଭଲ ନାହିଁ ଗାଡ଼ିରେ। ତେଣୁକରି ମଝିରେ ମଝିରେ ଗାଡ଼ିରେ ଟିକେ କପଡ଼ା ମାରିବା ଜରୁରୀ, ବୁଝିପାରିଲ? ଗାଡ଼ିଟାକୁ ଯେତେବେଳେ ବି କାଢ଼ୁଛ ବାହାରକୁ, ଟିକେ ପୋଛା ପୋଛି କରିକି ବାହାରିବ। ତାକୁ ରେସପେକ୍ଟ ଯଦି ଦେବ ଠିକ୍ ଟାଇମ୍ରେ, ସିଏ ବି ତୁମକୁ ଠିକ୍ ଟାଇମ୍ରେ ଅସୁବିଧାରେ ପକେଇବନି। ସିଏ ବି ତୁମକୁ ତା ରେସପେକ୍ଟ ବ୍ୟାକ୍ କରିବ, ତୁମକୁ ଠିକ୍ ଜାଗାରେ ଠିକ୍ ସମୟରେ ସେ ବଞ୍ଚେଇବ।
ତ ଚଲୋ, ଟିକେ ଖାଲି ରାସ୍ତା ତ ମିଳିଯାଇଛି ଆମକୁ, ଟ୍ରାଫିକର ନୋ ଇସ୍ୟୁ। 4+ ହେଇସାରିଲାଣି ଟାଇମିଂ। ଆକ୍ଚୁଆଲି ଯେଉଁ ଜାଗାକୁ ଯାଉଛେ ସିଏ maybe within 1 hour close ହେଇଯିବ। ଅଙ୍କଲ ପୁରା ପରିଶ୍ରମ କରିକି ଆରାମ କରି କରି ଅଲଗା ଦୁନିଆରେ ଯାଉଛନ୍ତି। ପରିଶ୍ରମ ତାପରେ ଯେଉଁ ରେଷ୍ଟ, ସେଇଟା ଅଲଗା ଲେଭେଲର ସ୍ୱର୍ଗ ସୁଖ ସେଇଟା। କ'ଣ ଗାଡ଼ିଟା ଧରିଛି ବୋଲି ଖେଳଣା ଭଳିଆ ରାଇଟ୍ ଲେଫ୍ଟ ଚଲାଉଛି। ଯିବା ସିଧା NH ଉପରେ, ଆମେ ଓଭରବ୍ରିଜରେ ହିଁ ଯିବାକୁ ପଡ଼ିବ ଟୁୱାର୍ଡସ୍ ଖଣ୍ଡଗିରି। ଖଣ୍ଡଗିରିରୁ ଲେଫ୍ଟ ନେଇକି ବାହାରିବା ଜାଗମରା। ଚલો, ଆଗ ଫ୍ୟୁଏଲ୍ ପକେଇଦେବା, କାହିଁକିନା ଫ୍ୟୁଏଲ୍ କାଲି ଯାଇକି ଆସିକି ପୁରା ଟାଙ୍କି ନିଲ୍। ଆଗ ଫ୍ୟୁଏଲ୍ ଭରିଦେବା, ତାପରେ ଯିବା। ସ୍ପିଡ ଫୁଲ୍ ହବ, ସ୍ପିଡ ଫୁଲ୍ ହବ। ଓକେ। ସୋ ଆସିକି ବର୍ତ୍ତମାନ ଜୟଦେବ ବିହାର ଓଭରବ୍ରିଜ, ବଢ଼ିଆ ସନଲାଇଟ୍ ପଡ଼ୁଛି, ଭଲ ଭ୍ୟୁ ମେ ବି ଦେଖାଯାଉଥିବ। ଆରେ ଆରେ, ସେ କ'ଣ ହଉଛି? ସିଏ 5 to 5:30 ଭିତରେ ବନ୍ଦ ହେଇଯାଉଛି I think, ଯୋଉଠିକି ଯିବା ଭାବୁଛେ। କେତେ ଜଲ୍ଦି ପହଞ୍ଚି ପାରିବା ଦେଖାଯାଉ। ଟିକେ ଗାଡ଼ିର ସ୍ପିଡଟା ବଢ଼େଇବାକୁ ପଡ଼ିବ, ନହେଲେ ପହଞ୍ଚି ପାରିବାନି ଠିକ୍ ଟାଇମରେ।
ତ ଆସିକି ପହଞ୍ଚିଗଲେ ଖଣ୍ଡଗିରି ଛକ। ଏ ଅଟୋର କ'ଣ ଅବସ୍ଥା ହେଇଛି ଦେଖ। ତ ଖଣ୍ଡଗିରିରୁ ଲେଫ୍ଟ ନେଇକି ଯିବା ଆମେ ଟୁୱାର୍ଡସ୍ ଜାଗମରା। ଜାଗମରା ଛକ ପରେ ପଡ଼ିବ ଆମ ଡେଷ୍ଟିନେସନ୍। ଚଲୋ, ଏଇଟା ଟିକେ ରସ୍ ରୋଡ଼ଟା, ଏ ରୋଡ଼ରେ ଟିକେ ରସ୍ ରୁହେ ହିଁ ସବୁବେଳେ। ତ ଆସିକି ଏଣ୍ଟ୍ରି କଲେ ବର୍ତ୍ତମାନ ଆମ ଡେଷ୍ଟିନେସନରେ। ଚାଲ, ଟିକଟ କ୍ୟାସ୍ ନେଉଛନ୍ତି ନା ଅନଲାଇନ୍ ହେଉଛି, ସେଇଟା ବି ଆଉ ଗୋଟେ କ୍ୱେଶ୍ଚିନ୍ ମାର୍କ। ଆଗ ଦେଖିଦେବା କ'ଣ ହେଉଛି। ଆସିକି ପହଞ୍ଚିଲେ ଆମେ ଧଳା ଭୂମି, ନା ନାଇଁ, କଳା ଭୂମି, ବୁଝିପାରିଲ? ତ ଆସିକି କଳାଭୂମିରେ ପହଞ୍ଚିଲେ। ହେଲମେଟ୍ ଆଲାଉ ନାହିଁ ଏଠି, ତ ଆମେ ହେଲମେଟଟାକୁ ପାର୍କିଂରେ ହିଁ ରଖିକି ବାହାରିଲେ।
ଠିକ୍ ଅଛି, ଯାଇକି ଟିକଟ କାର୍ଯ୍ୟକ୍ରମ, ଆଗ ଟିକଟଟା କରିଦେବା, ତାପରେ ଏଣ୍ଟ୍ରି। ଆଉ ମାତ୍ର ଘଣ୍ଟାଟେ ରହିଲା, ସେତିକି ଭିତରେ ଆମକୁ ଟିକଟଟା ବି କରିବାର ଅଛି। ତ ଚାଲ ଭାଇ, ଟିକଟ ଦୁଇଟା ଅନଲାଇନ୍ ହେଇଯିବ ନା? ଭ୍ୟୁ ଭିଜୁଆଲ ଦେଖ କେମିତି ହେଇଛି। ତମେ ଆସୁଛ ଏଠି ଦେଖ, ହାଇ କରିଦିଅ। ଭାଇ, ଟିକଟ କ'ଣ ହବ ବୋଲି କହୁଥିଲେ, କଥା ହେବାକୁ କହିଲେ ଆପଣଙ୍କ ସହିତ। କ'ଣ କରିବ? ଦୂରରେ ରଖିଲେ ଆସିବ, ସେଇଟା ପାଖରେ ନାହିଁ। ଏମିତି ଦୂରରେ ରଖିଲେ ଆସିବ, ଏମିତି ଡିଷ୍ଟାନ୍ସ ରଖିଲେ ଦେଖାଯିବ।
ଦେଇଦିଅ ଏଇଟା ଅଙ୍କଲଙ୍କୁ ଦେଇଦିଅ।
ଓକେ, ଯାଅ, ମୁଁ ଆସୁଛି, ତାପରେ ଉଠେଇଦେବି ଫଟୋ, ହେଲା। ତ ଏଠିକା ନିୟମ ହେଲା କି ଯେ କ୍ୟାମେରା ଆଲାଉ ନାହିଁ। ସୋ ଯେହେତୁ କ୍ୟାମେରା ଆଲାଉ ନାହିଁ, ବିନା କ୍ୟାମେରାରେ ଆମକୁ ଏଣ୍ଟ୍ରି କରିବାକୁ ପଡ଼ିବ। ଓକେ, ତ ଚାଲ, ବିନା କ୍ୟାମେରାରେ ହିଁ ଭିଜିଟ୍ ହବ। ବାହାରେ ଯାହା ଜିନିଷ ଦେଖେଇ ହବ, ଭିତରେ ନାହିଁ। ଗ୍ୟାଲେରୀ ଭିତରେ ଆଲାଉ ନାହିଁ, ବାହାରେ। ତ ଚାଲ, ଏମିତି କିଛି ଅଛି ଭିତରେ ପୁରା ଷ୍ଟ୍ରକ୍ଚର, ଯୋଉଟାକି ବୁଲିବା ଟୋଟାଲ। ଏ ଜାଗାରେ ସିକ୍ୟୁରିଟିର ବିନା ପରମିସନରେ ପତ୍ର ବି ଛୁଇଁ ପାରିବନି, ବୁଝିପାରିଲ? ଏଠି ବି ଆଲାଉ ନାହିଁ ଗ୍ୟାଲେରୀରେ। ତ ଯୁଆଡ଼େ ବି ଯିବ, ପତ୍ର ବି ଛୁଇଁଲେ ସିକ୍ୟୁରିଟିର ପରମିସନ୍ ଦରକାର। ତ ଏ ଜାଗାରେ ତ କ୍ୟାମେରା ଆଲାଉ ନାହିଁ, ଆମେ କ୍ୟାମେରା ଆଣିପାରିଲେନି ହେଲେ, ବଟ୍ ଫୋନ୍ରେ ଯେତିକି ଆଉଟସାଇଡ଼୍ରେ ହିଁ ରେକର୍ଡ଼ ଯେତିକି ହେଇପାରୁଛି ହେଉଛି। ସେଇଟା ବି ଗ୍ୟାଲେରୀ ଭିତରେ ଆଲାଉ ନାହିଁ। ଆଉଟସାଇଡ଼୍ରେ ମାନେ ଗଛ ପତ୍ର ଯାହା, ଏ ମାର୍ବଲ ଫାର୍ବଲ ଚାଲିବା ପାଇଁ ଟାଇଲ୍ ପଡ଼ିଛି, ଏତିକି ବାସ୍, ଏତିକି ଉଠେଇ ହେବ। ତ କ୍ୟାମେରା ଆଣିକି କି ଜାଗାକୁ ଆସିକି ମୋତେ ଲାଗୁନି ଫାଇଦା ହେଲା। ଭଲ ଆଚ୍ଛା ସେ ବ୍ଲଗ୍ ହେବ ବୋଲି ଭାବିଥିଲି ମୁଁ। ଇନସାଇଡ଼୍ ଯେତିକି ଅଛି ଆମର, କ'ଣ ଏଟାକୁ କହୁଛନ୍ତି, ମାନେ ଟ୍ରାଇବାଲ୍ କ୍ରାଫ୍ଟସ୍, ମାନେ ଟ୍ରାଇବାଲ୍ ଲୋକ କେମିତି ବଞ୍ଚୁଛନ୍ତି, ଟ୍ରାଇବାଲ୍ ଲୋକ କ'ଣ ସବୁ ୟୁଜ୍ କରୁଛନ୍ତି, ତାଙ୍କର ଖାଇବା ପିନ୍ଧିବା ଏଭ୍ରିଥିଙ୍ଗ, ଲାଇକ୍ ଆମର ଟୋଟାଲ୍ ଓଡ଼ିଶାର ଏଭ୍ରି ଡିଷ୍ଟ୍ରିକ୍ଟର ଟ୍ରାଇବାଲ୍ ଥିଙ୍ଗସ୍ ସବୁ ଏଠି ରଖାଯାଇଛି। ତ ଭଲ ହେଇଥାନ୍ତା ଭିଡ଼ିଓଟା ଗୋଟେ ମେ ବି, ବଟ୍ କ୍ୟାମେରା ଭିଡ଼ିଓଟାରେ ପ୍ରୋବ୍ଲେମ୍ କ'ଣ ହେଉଛି, କ୍ୟାମେରାକୁ ଯେତେବେଳେ 4Kରେ ଆଉଟପୁଟ୍ କରାହେଉଛି, ଏକ୍ସପୋର୍ଟ କରାହେଉଛି, ସେତେବେଳେ ମାନେ ଭିଜିବିଲିଟି ଆସୁନି ଭଲରେ, ୟା ଫିର୍ ସ୍ଲୋ ହେଇଯାଉଛି, ୟା ଫିର୍ କ୍ୟାମେରା ମାନେ ଲିଙ୍କ ହେଇକି ପୁରା ବନ୍ଦ ହେଇଯାଉଛି ଭିଜୁଆଲ୍। ତ ଅସୁବିଧା ହେଉଛି। ଦେଖାଯାଉ ଆଜି କ'ଣ ହେଉଛି, ଫୁଟେଜ ପକେଇବା। ତ ବାହାରିବା ବର୍ତ୍ତମାନ ଏଇଠୁ। ଚାଲ ଫିର୍ ଆମ କ୍ୟାମେରାରେ ଆଉଟସାଇଡ଼୍ ବାଲା ଭିଡ଼ିଓ ଯାହା ହେଇପାରୁଛି ଦେଖେଇବା।
ଆମେ ଖଣ୍ଡଗିରି ଟ୍ରାଫିକ୍। ତ ବର୍ତ୍ତମାନ ଭାବୁଛି ଟିକେ ଆଉ ଗୋଟେ ଡେଷ୍ଟିନେସନକୁ ଯିବାର ଅଛି ଆମର, ଟିକେ ଯାଇକି ଆସିଯିବା ସେପଟେ। ସିଏ ବି ଷଣ୍ଢ, ଇଏ ବି ଷଣ୍ଢ। ଇଏ ନ୍ୟାଚୁରାଲ ଷଣ୍ଢ, ତାକୁ ବନା ହେଇଛି ଷଣ୍ଢ। ଭଲ ଅଛୁ? ବସ୍ ଆଗରେ ଯିବା, ଟିକେ କୋଉଠି କଫି ପିଇଦେବା, ତାପରେ ପଳେଇବା। କ'ଣ ଅଛି ଚାଲ ଦେଖିବା। Cold coffee. ତ ଚାଲ କିଛି ଗୋଟେ ଅର୍ଡର ଦେବା।
ରେଷ୍ଟୁରାଣ୍ଟର ନାଁ ମନେ ରଖିଥିବାର ଅଛି ଯେ ଆଉ ଜିନ୍ଦଗିରେ କେବେ ଆସିବାର ନାହିଁ ଏଠିକି। ଭାଇ, ରୋଲ୍ ନେଇଛି କେତେ ଟଙ୍କା? 170 ଟଙ୍କା ରୋଲ୍। ଆଉ ରୋଲ୍ର ସାଇଜ୍ ରୁଟି ଦେଇଛି, ପରଟା ଯେମିତି। ପଟିଆରେ ଯୋଉଟା ମିଳୁଛି କୋଲ୍ଡ କଫି, କାହିଁରେ କ'ଣ ସେ ଜିନିଷ 40 ଟଙ୍କା।
ଖଣ୍ଡଗିରି
ନାଇଁ, ଥଣ୍ଡା ନାହିଁ।
ଆଡଭୋକେଟ୍ ଅଛି, ବାକି ଗାଡ଼ି ନମ୍ବରରେ କ'ଣ ଗୋଟେ ଲାଗିଯାଇଛି ତାର, ସିଏ ବୋଧେ ଗାଡ଼ି ଧୋଇଲା ବେଳେ କାଢ଼ି ପାରୁନି। ହେଲେ କିଏ ଦେଖା ହେଲା ଦେଖ, ଆଉ ଗୋଟେ ବ୍ଲାକ୍ ବିୟୁଟି, କଳା ଷଣ୍ଢ। ସିଏ କଳା ଷଣ୍ଢ ଗୋଟେ ଦେଖା ହେଇଥିଲା ନା, ସାନ ଷଣ୍ଢ ଦେଖା ହେଇଥିଲା। ଇଏ ଆକ୍ଚୁଆଲି ଷଣ୍ଢ, ସିଏ ବାଛୁରୀ, ୟା ସାମ୍ନାରେ ସିଏ ବାଛୁରୀ। ସେ ଆଗ ବାଇକ୍ ଦେଖ, ଗାଡ଼ି କେତେ ଆଡଜଷ୍ଟମେଣ୍ଟରେ ଯାଉଛନ୍ତି। ଭୁଲରେ ଯଦି ସାଇଡ୍ ବାଲା ଡିଭାଇଡରରେ କି କୋଉଠି ଗୋଟେ ବାଜିଗଲା ଗୋଡ଼ ନା, ଗୋଡ଼ ସିଧା ଫ୍ରାକ୍ଚର ହେଇଯିବ।
ସୋ ଆସିକି ଆମେ ଅଲରେଡ଼ି ଘରେ ପହଞ୍ଚି ସାରିଛେ। ଆଜି ଯାହା ଭାବିକି ତ ଯାଇଥିଲେ ହେଇପାରିଲାନି। ବର୍ତ୍ତମାନ ଆମେ କ୍ରିକେଟର ଟିକେ ମଜା ନେଇଯିବା। ଘରେ ଆସିକି ତ ଜଷ୍ଟ ପହଞ୍ଚିଲେ, ଏଡ଼ିଟିଂରେ ଆଗ ଲାଗିଯିବା, ସବୁ ଡାଟାକୁ ଆଗ ଟ୍ରାନ୍ସଫର୍ କରିଦେବା, ତାପରେ ଏନ୍ଜୟ ନେବା। ଆଜି ସାଉଥ ଆଫ୍ରିକା ଆଉ ଇଣ୍ଡିଆର 2ଟା ଓଭରରେ, 3 ଓଭର ଚାଲିଛି, 2ଟା ୱିକେଟ୍ ଅଲରେଡ଼ି ପଡ଼ିଗଲାଣି।
ତ ଟସ୍ ତ ଦେଖିପାରିଲେନି, ଅଲରେଡ଼ି 2-3 ଓଭର ଚାଲିଲାଣି। ତ ହୋପ୍ କି ଏନ୍ଜୟ କରିପାରିବା ଆଜିର ମ୍ୟାଚ୍, ଆଟଲିଷ୍ଟ ୱାନ୍ ସାଇଡ଼େଡ଼ ନ ହେଇକି ଷ୍ଟ୍ରଙ୍ଗ ଟିମ୍ ଆଟଲିଷ୍ଟ 2024ର ବଦଲା ନେବ, ଫାଇନାଲରେ ହାରିଥିଲା ସାଉଥ ଆଫ୍ରିକା। ତ ଦେଖାଯାଉ। ତ ଚାଲ ଏଡ଼ିଟିଂରେ ଲାଗିଯିବା, ମ୍ୟାଚ୍ ଏନ୍ଜୟ କର ସମସ୍ତେ। ଆଜି ମ୍ୟାଚ୍ର ଫୁଟେଜ୍ ବି ଆଡ଼୍ କରିହେବନି, ଯେହେତୁ already long video full day ହେଇଗଲାଣି। ତ ସମସ୍ତଙ୍କୁ ଟାଟା ଆଣ୍ଡ ଗୁଡ୍ ନାଇଟ୍। ଦେଖା ହେବ କାଲିକି ଗୋଟେ ନୂଆ ଭିଡ଼ିଓରେ। ଟାଟା।